Good evening friends. ତ ଏବେ ସନ୍ଧ୍ୟା 6ଟା ହେଲାଣି। ମୁଁ ଛାତ ଉପରକୁ ଆସିଥିଲି ଟିକେ ବୁଲିବା ପାଇଁ। ତ ମୋ ମାଉସୀ ଆଜି ଆମ ଘରକୁ ଆସିବେ। ଘରକୁ ମାନେ ମୋ ଶ୍ୱଶୁର ଘରକୁ, ବାପ ଘରକୁ ଆସିଛନ୍ତି। ମାଉସୀ ବୋଉର ସାନ ଭଉଣୀ, ବୋଉ ଆଉ ଦୁଇଟା ମାଉସୀ ମୋର, ତିନି ଜଣ। ବୋଉ ବଡ଼, ସିଏ ଯିଏ ଆସିଛନ୍ତି ସିଏ ମଝିଆ ମାଉସୀ, ତାଙ୍କ ନାଁ କୁନା ମାଉସୀ। ତ ସିଏ ଆମ ଘରକୁ ଆଜି ଆସିବେ। ଆମ ଘରକୁ ଆସିଥିଲେ ସିଏ, 2 ଦିନ ହେଲାଣି ଆସିଛନ୍ତି, ମାନେ ମୋ ବାପ ଘରକୁ ଆସିଛନ୍ତି। ଯେହେତୁ ମୁଁ ଏଇଠି ପାଖରେ ଅଛି, ତ ମୋ କତିକି ଆସିବେ ବୁଲିବା ପାଇଁ। ଏବେ ଯାଇଛନ୍ତି ମାମୁଁ ଘରକୁ। ଆକ୍ଚୁଆଲି କ'ଣ କହିବି, ମୋର ବାପ ଘର ବି ପାଖରେ, ମୋ ମାମୁଁ ଘର ବି ପାଖରେ। ମାନେ ମୋ ବୋଉ ବାପ ଘର ବି ଆମ ଗାଁରେ, ମୋ ବାପ ଘର ବି ଆମ ଗାଁରେ, ମୋ ଜେଜେମାଙ୍କ ବାପ ଘର ସିଏ ବି ଆମ ଗାଁରେ। ଏମିତି ଆମର ଗାଁରେ ପିଢ଼ି ଚାଲିଛି। ତ ଭଗବାନଙ୍କ ଆଶୀର୍ବାଦ କି କ'ଣ ମୁଁ ଜାଣିନାହିଁ, କିନ୍ତୁ ସିଏ ମୋର ବି ଏଇଠି ଗାଁରେ ବାହାଘର ହେଲା। ତ ସେଇଥିପାଇଁ ମାଉସୀ ଆସିବ ବୁଲିବା ପାଇଁ। ସେ ଯାଇଛି ମାମୁଁ ଘରକୁ, ଆସିବ ଘରକୁ ସନ୍ଧ୍ୟା ବେଳକୁ ଆସିବ। 7ଟା ହେଇଗଲେ ସେ ଆସିବ ଆମ ଘରକୁ। ତ ସେଇଥିପାଇଁ ହଜବେଣ୍ଡକୁ ପଠେଇଥିଲି ମାର୍କେଟ। ମାର୍କେଟରୁ ଆଣିଛନ୍ତି ଜିନିଷ ସବୁ ଆଣିଛନ୍ତି। ଚାଲନ୍ତୁ, କ'ଣ କ'ଣ ଆଣିଛନ୍ତି ଦେଖେଇବି। ହଁ, ମାଉସୀ ରାଉରକେଲାରେ ରୁହନ୍ତି। ତ ସେ ବୁଲିବା ପାଇଁ ଆସିଛନ୍ତି, ଶନିବାର ଦିନ ପଳେଇବେ। ତ ସେଥିପାଇଁ କହିଲି ଆସି ବୁଲିଯିବା ପାଇଁ ମୋ ପାଖରେ। ତ ଆସିଛନ୍ତି। ତ ଆସନ୍ତୁ, ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ଚାଲନ୍ତୁ, ହଜବେଣ୍ଡ କ'ଣ ଆଣିଛନ୍ତି ସେଇଟା ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ଆସିଛି ଆମର।
ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଆସିଛି। ଏଟା ବିରି ବରା, ଡାଲି ବରା, ଏଟା ବି ସେଇ ଡାଲି ବରା ଆସିଛି, ଛେନାପୋଡ଼, ଆଉ ଗୋଟେ କ୍ଷୀର ଗଜା ଅଛି, ଆଉ ଗୋଟେ ରସଗୋଲା ଅଛି।
ଡାଲି ବରା ଆସିଛି, ବିରି ବରା ଆସିଛି, ଆଉ ଛେନାପୋଡ଼ ଆସିଛି। ଏ ଦୁଇଟାରେ କ'ଣ ଅଛି ଆକ୍ଚୁଆଲି ମୋତେ ଜଣା ନାହିଁ।
ସେଇଟା ଖୋଲିଲେ ମୁଁ ଆପଣଙ୍କୁ ଦେଖେଇବି।
ମୁଁ କହିଥିଲି ବସ୍ କ୍ଷୀର ଗଜା ଆଉ ରସଗୋଲା, ସେଇଟା ବୋଧେ ଆସିଛି।
ତ ଅମୁଲ ଆସିଛି, ଅମୁଲ ନଥିଲା, ସରିଯାଇଥିଲା।
ଆଉ ଅମୁଲ ଆସିଛି, ଅମୁଲ ସରିଯାଇଥିଲା।
ମିକ୍ସଚର୍ ଆସିଛି, ବିସ୍କିଟ୍ ଆସିଛି।
ମିକ୍ସଚର୍ ଆସିଛି, ବିସ୍କିଟ୍ ଆସିଛି।
ଆଉ ମୁଁ ଅଲରେଡ଼ି କରିକି ରଖିଛି, ଘୁଗୁନି କରିକି ରଖିଛି, ରୁଟି କରିକି ରଖିଛି।
ଆଉ ମୁଁ କରିକି ରଖିଛି ଆକ୍ଚୁଆଲି ଅରାନ୍ଧି। ଆଜି ଗୁରୁବାର ଥିଲା, ତ ଘୁଗୁନି କରିକି ରଖିଛି ଆଉ ରୁଟି ବି କରିକି ରଖିଛି।
ତ ସବୁ ଜିନିଷ ପ୍ରସ୍ତୁତ ସରିଛି।
ମାଉସୀ ଆସିଲେ ତା ପାଇଁ କେବଳ ଅପେକ୍ଷା ହେଇଛି।
ମାଉସୀ ଆସିଲେ ଆପଣଙ୍କ ସହିତ ଦେଖେଇବି ମାଉସୀ କିଏ, କେମିତି ଦେଖେଇବି ଆପଣଙ୍କୁ।
ଦେଖାଯାଉ ମାଉସୀ କେତେବେଳେ ଆସିବ। କହିଛି 7ଟା ବେଳେ ଆସିବ ବୋଲି। ଦେଖାଯାଉ କ'ଣ ଆସୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଉସୀ ଆସିଯାଇଛି, ମୋ ଗେଲି ମାଉସୀ। ତ ମୋ ବୋଉର ମଝିଆ ଭଉଣୀ, ମୁଁ ଆପଣଙ୍କୁ କହିଥିଲି। ଅଂଶୁ ବି ଆସିଛି ସାଙ୍ଗରେ, ଆନି ବି ସାଙ୍ଗରେ ଆସିଛି। ତ ଆମେ ଦୁଇ ଜଣ ଏଇଠି ବସିଥିଲୁ, ଆନି ସୁଟ୍ କରୁଥିଲା। ତ ଚାଲନ୍ତୁ, ଖାଦ୍ୟ ପ୍ରଥମେ ଦେବା। ମୁଁ ବୋଉକୁ କହିଲି ସେଠି ଥାଅ ମାଉସୀ ପାଖରେ, ମୁଁ ଖାଦ୍ୟଟା ନେଇକି ଆସେ। ତ ଦେଖନ୍ତୁ, କହିଥିଲି ଛେନା ଗଜା ହିଁ, କ୍ଷୀର ଗଜା ଆଣିଛନ୍ତି ଆଉ ରସଗୋଲା ଆଣିଛନ୍ତି। ଜିନିଷ ଏବେ ଚାଲନ୍ତୁ ଏବେ ନେଇକି ମାଉସୀକି ଦେବା। ଦେଖନ୍ତୁ ସବୁ ଜିନିଷ କ'ଣ କ'ଣ ଆସିଛି, ଯାହା କହିଥିଲି ସେ ଆଣିଛନ୍ତି। ଆଳୁ କଷା କହିବାକୁ ଭୁଲି ଯାଇଥିଲି, ଆଳୁ କଷା ବି ଆଣିଛନ୍ତି। ପଛରେ ଆକ୍ଚୁଆଲି ମାର୍କେଟରେ ମିଳିଲାନି ଆଳୁ କଷା, ଏଇ ଆମ ଗାଁରେ ଗୋଟେ ଦୋକାନ ଅଛି, ସେଇଠି ଆଳୁ କଷା ମିଳିଲା। ତ ସେ ଆଳୁ କଷା ନେଇକି ଆସିଥିଲେ। ତ ବରା ସହିତ ଆଳୁ କଷା, ମିଠା। ମାଉସୀ ମନା କରୁଥିଲା ଖାଇବନି ବୋଲି, କିନ୍ତୁ ମୁଁ ବାଧ୍ୟ କଲି। ମୁଁ କହିଲି ନାଇଁ, ମୋ ଘରକୁ ଆସିଛୁ, ଯେମିତି ହଉ ଖାଇକି ଯିବୁ। ତ ଆଳୁ କଷା ସବୁ ନେଇକି ଚାଲନ୍ତୁ ମାଉସୀ ପାଖକୁ ଯିବା। ଗୁଗୁଲୁ ମୋତେ ଖାଲି ଟାଣୁଥାଏ, ଆକ୍ଚୁଆଲି ମୋତେ କାଖା ବୋଲି କହିକି ଟାଣୁଥାଏ। ତ ମୁଁ ନେଇକି ଯାଉଥିଲି ତାକୁ, ଯେତେ କହିଲା ବେଳକୁ ଶୁଣୁନଥାଏ, ମୋତେ ଖାଲି ଧରିକି ରହୁଥାଏ। ଟାଣି ଟାଣିକିନି ମୁଁ ତାକୁ ନେଇକି ଯାଉଥିଲି। ଦେଖନ୍ତୁ କେମିତି ମୋ ପଛେ ପଛେ ଚାଲିଛି, ବଦମାସ ହେଉଛି। ସେଠୁ ମୁଁ କହିଲି ବୋଉଙ୍କୁ କି ତାକୁ ନେଇଯାଅ ବୋଲି। କେତେ ବଦମାସ ହେଉଛି ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛି, ଜମା ଛାଡ଼ୁନି, ଖାଲି ମାମା ମାମା ହେଉଛି। ମୋତେ ବିଲକୁଲ ବି ଛାଡ଼ୁନଥିଲା। ତ ସେଥିପାଇଁ କହିଲି ବୋଉ ତାକୁ ଟିକେ ନେଇଯାଅ। ବୋଉ ତାକୁ ଡାକୁଛନ୍ତି ଆ ବୋଲି। ଅଂଶୁ ବି ତା ସହିତ ଲାଗୁଛି। ବୋଉ ତାକୁ ନେଇକି ଆକ୍ଚୁଆଲି ପଳେଇଲେ ସିଆଡ଼ିକି, ବଦମାସ ହେଉଥିଲା ବୋଲି। ତ ମୁଁ ମାଉସୀକି ଖାଇବା ପାଇଁ ଦେଲି ନେଇକି କି ଖାଅ ବୋଲି। ମାଉସୀ କହୁଛନ୍ତି କ'ଣ ହେବ, ଏତେ ଗୁଡ଼ା ଜିନିଷ କ'ଣ ପାଇଁ ଆଣିଲୁ? ଯାହା ବି ହଉ ଘରକୁ ଆସିଛୁ ମାନେ ଝିଅ ଘରକୁ, ଯାହା ବି ହଉ ଖାଇକି ଟିକେ ଯିବୁ। ସେଥିପାଇଁ ମାଉସୀକି କହିଲା ମୁଁ କିଛି ଖାଇବିନି। ମୁଁ କହିଲି ନା ନା, ତୁ ଖା ଆଗରେ ଟିକେ। ତ ମୁଁ ବସିକି ଆଗରେ ମାଉସୀକି ଟିକେ ଖୋଇଦେଲି, କାହିଁକିନା ବହୁତ ଦିନ ପରେ ମାଉସୀର ମୋର ଦେଖା ହେଇଛି। 2 ବର୍ଷ ହେଇଗଲାଣି ବାହାଘର, ଆସିନଥିଲା ମାଉସୀ ମୋ ବାହାଘରକୁ, କାରଣ ଯେଉଁ କରୋନା ଟାଇମ୍। ତାପରେ ଘରେ ସେ ଏକା ଥିଲା, ଭାଇ ଭାଉଜ ମୋ ବାହାଘରକୁ ଆସିଥିଲେ। ତ ଆନି ଫୁଲେଇ ମନା କରୁଥିଲା ଖାଇବନି ବୋଲି। ମୁଁ କହିଲି ତୁ ଯା, ତୋତେ କ'ଣ ଏତେ ଲାଜ ଲାଗୁଛି ନା ଖାଇବା ପାଇଁ? ତ ଆନି ଫୁଲେଇକି ଗଲା ଖାଇବା ପାଇଁ। ଫ୍ରେଣ୍ଡସ୍, ଏଠି ଦି ସମୁଦୁଣୀ ବସିକି କଥା ହେଉଛନ୍ତି। ତ କ'ଣ କିଏ ଖାଏ କ'ଣ, କିଏ ନ ଖାଏ କ'ଣ, କଥା ହେଉଥିଲେ ଦୁଇ ସମୁଦୁଣୀ ବସିକି। ଦେଖନ୍ତୁ, ଏବେ ଦୁଇ ସମୁଦୁଣୀଙ୍କର ମେଳନ ହେଉଛି, ଦୁଇ ଜଣ ଖାଉଛନ୍ତି। ମୁଁ କହିଲି ଅନା ଅନା ମୋ ଆଡ଼ିକି, ଦୁଇ ଜଣ ଖୁଆଖୁଇ ହେଲେ। ସେପଟେ ଗୁଗୁଲୁ ଆମର ଅଂଶୁ ଖୋଇଦେଉଛି ଆନିକି, ବୋଉ ବି ଆନିକି ଟିକେ ଖୋଇଦେଉଛନ୍ତି। ଆନିର ଯେମିତି ଆଜି ସଦଖିଆ ହେଉଛି, ସିଏ ବସିଯାଇଛି ମଝିରେ, ତାକୁ ସବୁ ଖୋଇଦେଉଛନ୍ତି। ମୁଁ ତାକୁ ସେ କଥା କହିଲି। ତ ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି। ମାଉସୀ ବହୁତ ଦିନ ହେଲା ଆସିନଥିଲା, ତା ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ଦେଖନ୍ତୁ, ଏଠି ଅଂଶୁ ଆଉ ଆମ ଗୁଗୁ କେମିତି ଡ୍ୟାନ୍ସ କରୁଛନ୍ତି। ଗୁଗୁଲୁ ଏତେ ବଦମାସ କରୁଛି ଯେ ନ କହିବାର କଥା। ଆନିକି ଆସିକି ବାଡ଼ଉଥାଏ। ଆନି ଯେମିତି କହୁଛି, ସିଏ ଦେଖନ୍ତୁ ତାକୁ ବାଡ଼ଉଛି କେମିତି, ଏତେ ବଦମାସ। ଦେଖ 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 କେମିତି ହେଉଛି, ଦେଖନ୍ତୁ ଦେଖନ୍ତୁ, ଏତେ ବଦମାସ ପିଲା।
ବୋଉ କୁଆଡ଼େ ଗଲେ? ଦେଖିଲୁ, ମା ପଳେଇଲା, ଦେଖିଲୁ। ପାନ ପାଇଁ ଯାଇଛନ୍ତି ସେପଟକୁ। ଝିଅ, ଡାକିନି ବୋଉଙ୍କୁ। ମା ପଳେଇଲା ବା, ମା ରହିବ ନା କ'ଣ? ମା ପଳେଇଲା। ହେ, ମାକୁ ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ। ଦେଖିଲ, ମା କରିଦେଲେ, ତମେ କରିବନି?
ଯିବୁ କାଲି?
କେତେ ବେଲୁଛି।
ତ ଫ୍ରେଣ୍ଡସ୍, ଏଇଟା ଆମ ପୁରୁଣା ଘର। ଏଠି ବୋଉ ପାନ ଭାଙ୍ଗୁଛନ୍ତି। ଦେଖନ୍ତୁ, ପାନ ଭଙ୍ଗା କାର୍ଯ୍ୟକ୍ରମ ଚାଲିଛି। ମାଉସୀ ପାନ ଖାଇବେ ବୋଲି।
ଆମର ଏଇଖିଣି
ଆମର ଆକ୍ଚୁଆଲି ଗାଁରେ ଦୁଇଟା ଘର ଅଛି। କେବେ ଟାଇମ୍ ହେଲେ ମୁଁ ଆପଣଙ୍କୁ ଦେଖେଇଦେବି। ବାପା ଏଠି ବହି ପଢ଼ୁଥିଲେ, ମାନେ ଭାଗବତ ପଢ଼ୁଥିଲେ।
ଚାଲ ଚାଲ ଚାଲ। ମୁଁ ଡେଲି ଆଉଛି କଞ୍ଜୁଆରେ। ବାଏ ବାଏ, ଚାଲ ମା।
ଟାଟା କରିଦେ, ଟାଟା କରିଦେ, ଟାଟା।
ଟାଟା ବାବା। ହଁ,